ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ଫାଇନାଲି ପୂଜା ତ ସରିଗଲାଣି, ମୁଁ ବି ପୂଜା କରି କ୍ଷୀର ଜଳ ଦେଇ ସାରିଲିଣି। ଆଉ ଏବେ ପିଲାମାନେ ତ ସ୍କୁଲ ଗଲେଣି, ରୋଷେଇ ବି ତ ସରିଗଲାଣି। ତ ଚାଲ ଦେଖିବା ଏବେ ଆଗକୁ କ'ଣ ହେଉଛି ଆଉ ସ୍ୱାମୀଙ୍କ ପାଇଁ ଦେଖିବା ପାଇଁ କ'ଣ ହେଉଛି। ଚାଲ ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି, ତାପରେ ଦେଖିବା କ'ଣ କ'ଣ ହେଉଛି ସବୁ। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତ ଚାଲ ବହୁତ ଖୁସି ରହୁ, ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବାରେ ଭାତ, ବନ୍ଧାକୋବି, ଶାଗ ଭଜା। ତ ଚାଲ ଏବେ ଯିବା ଦେଖିବା ନାସ୍ତା ପାଇଁ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷୀର ଚାଉଳ ଦେଇଦେଇଛି, ସ୍ୱାମୀଙ୍କ ପୂଜା ବି ତ ସରିଯାଇଛି। ଦେଖିବାରେ କଫି ପାଇଁ ତ କ୍ଷୀର ଫୁଟିଗଲା। ସାନ ସ୍ୱାମୀଙ୍କର ବୁଷ୍ଟ ଆଉ ବଡ଼ ଗୁରୁ ସ୍ୱାମୀଙ୍କର କଫି, ବାପାଙ୍କର କଫି। ଆଗ ବାପା ଗରମ ପାଣି ମମି ଦେଇ ସାରିଲେଣି, ତାପରେ ବାପାଙ୍କୁ କଫି ଦିଆହେବ। ରେଡ଼ି। ଏଇଟା କଫି, ଏଇଟା ହେଉଛି ବୁଷ୍ଟ। ଭାତ ତ ବସିଗଲାଣି, ମମି ବନ୍ଧାକୋବି କାଟି ଦେଇଛନ୍ତି, ବସେଇଦେବା ତରକାରୀ। ଆମର ମମି ବାଦାମ ଛଡ଼ଉଛନ୍ତି ଠିଆ ହେଇକି। ଏମିତି ଭାତ ହେଇଗଲା। ଏଠି ତ ବନ୍ଧାକୋବି ବସିଛି, ତ ବନ୍ଧାକୋବି ବସିଯାଇଛି ଆଉ ଭାତ ତ ହେଇଗଲା। ଟମାଟୋ ସାଇଜ୍ କଟା ହେବ।
ସିବିଆଇ ବାଲା ଇଏ କରିଛି।
ଶାଗ କାଟୁଛନ୍ତି, ଶାଗ ଭଜା ଆଳୁ ପୋଡ଼ି।
ରାତି ରାତି ଯାଇକି ପେନ୍ ଧରିକି ଯାଇକି ସେଠି ବୋର୍ଡରେ ପଇସା ଦେଇ ଦେଇକି ଆସିକି
ସ୍ୱାମୀ କଫି ବୁଷ୍ଟ ପିଉଛନ୍ତି, ବାପା କଫି ପିଇ ସାରିଲେଣି। କଣ୍ଢେଇ ମା ଆମର ଶୋଇଛି, ଉଠିନି। ବନ୍ଧାକୋବି ଏଠି ମୁଁ ଓହ୍ଲେଇ ଦେଇଛି, ଭୋଗ ବି ରଖିଦେଇଛି, ସ୍ୱାମୀମାନଙ୍କ ବି ରଖିଦେଇଛି। ଭାତ ବି ତ ହେଇଛି, ଶାଗ ଟିକେ ନେଇଯିବା, ଇଟଲି ବସେଇଦେବା। ଏଠି ଶାଗ ବି ହେଇଗଲାଣି, ଶାଗ ଆଳୁ ପଡ଼ିକି ଭଜା ହେଇଛି। ଭୋଗ ବି ସ୍ୱାମୀଙ୍କୁ ବି ରଖିବି, ଏଠିକି ନେଇଯିବା। ଧନିଆ ପତ୍ର ପକେଇଦେଲି, ଡାଲି ତ ଫୁଟିଗଲା, ବନ୍ଦ କରିଦେବା। ହେଲାଣି, ବାପାଙ୍କର ସରିଲାଣି। ତ ଦେଖିବାରେ ବାପାଙ୍କ ଟିଫିନ୍ ରେଡ଼ି। ସକାଳ ପାଇଁ ବାମ୍ଫ ବାହାରିଥିବା ଇଟଲି ଆଉ ଚଟଣି। ମୁଁ ଦେଖେଇନି ବସେଇବାର, କାହିଁକିନା ଟାଇମ୍ ନାହିଁ। ଏଠି ଲଞ୍ଚରେ ଭାତ, ଶାଗ ଭଜା, ମେଥି ଚଟଣି, ବନ୍ଧାକୋବି, ଡାଲି, ଦହି। ଗୁଞ୍ଜି ଆମର ଉଠିଲା, କାନ୍ଦୁଛି। କ୍ଷୀର ତ ଫୁଟିଗଲା, ଇଟଲି ବସେଇଥିଲି, ବାପାଙ୍କୁ ଦେଇ ସାରିଲିଣି, ବାପାଙ୍କ ଟିଫିନ୍ ରେଡ଼ି। ଏଠି ଆମର ମାମିଙ୍କ ପାଇଁ କଫି।
ଡାକିଲେ ଗଳି ତଳି ଗଳି ତଳି ଶୋଉଛି।
ମମିଙ୍କ କଫି। ବାବା ବ୍ୟାଗଟା ନଉନାହାନ୍ତି, ମୁଁ ଯାଉଛି। ସକାଳ ଦ୍ୱିପହର 2ଟା।
ପଠେଇଛନ୍ତି ଗୋପାଳମାନଙ୍କୁ, ଯା ଆଣିକି ଆସିବ।
ବାପା ଗଲେ ସେଠି। ଆ ମା ରେଡ଼ି କରିଦିଅ ହାତ ପେଗା କଫିଟା। ମମି କଫି ଗୁଞ୍ଜା। ଏଠି ତ ପିଲାଙ୍କ ଇଟଲି ରେଡ଼ି, ଟିଫିନ୍ ରେଡ଼ି। ବର୍ଷା ହେଉଛି ତ କ'ଣ କରିବା? ପହଁରା ପଡ଼ିନି।
ଚାଲ ଚାଲ, ଘରକୁ ଚାଲ।
ସିଏ ତ ଦି ତିନି ଜଣ ଯାଉଛନ୍ତି, ତମେ ଦି ଜଣ କାହିଁ ଯାଉଛ ଇଆଡ଼େ?
ସେ କହୁଛି କୁରକୁରି ନେଇଯା, ମୁଁ ଯିବି।
କିଏ, ଗୁଞ୍ଜି?
ଛୋଟି, ହଁ ଆ।
ତ ଦେଖିବାରେ ଆଜି ବର୍ଷା ହଉଛି।
ଏ ଦିଟା କେମିତି ହଉଛନ୍ତି ଏଠି?
ହଁ, ହଉଥାଉ। ସେ ଧାଇଁଛନ୍ତି ସମସ୍ତେ, କେମିତି ଦେଖିପାରିବେ ସମସ୍ତେ ସ୍ୱାମୀଙ୍କ ପଛରେ ତିନି ଜଣ ଧାଇଁଛନ୍ତି।
କାଦୁଅ ହେବ ସ୍ୱାମୀ, ଦେଖିକି।
ତ ବର୍ଷା ହଉଛି, ସେଥିପାଇଁ କାରରେ ସ୍ୱାମୀ ନେଇକି ଛାଡ଼ିଦେବେ। ଏ ମା, କୁଆଡ଼େ ଯିବୁ ତୁ? ଇଆଡ଼େ ଇଆଡ଼େ।
ଚାଲେ ସିଆଡ଼େ।
ଏଇଠି କଣ ଖାଉଛୁ? କୁରକୁରି।
ଗୁଞ୍ଜୁ, ତୁ କୁରକୁରି ଖାଉଛୁ? ଛାଡ଼ିଗଲାଣି ଯେ।
ସେ ଖାଉଛି 5 ଟଙ୍କିଆ, ତୁ ଖାଉଛୁ 20 ଟଙ୍କିଆ ନା?
5 ଟଙ୍କା, 10 ଟଙ୍କା ନା।
କୋଉଟା?
ଯୋଉଟା ଖାଉଛି ସେ।
ସିଏ?
ହଁ।
10 ଟଙ୍କା ହେଇଗଲାଣି। ଚାଲ, କାଇଁ ପଛା ପଛି ହବ? ମାକୁ ନହେଲେ ଡାକିକି ଆସିକି ପଛା ପଛି।
ତ କାର୍ ନେଇଗଲେ, ଦେଖିପାରିବେ ଆମ କାର୍ ଯାଉଛି ଏଠି। ହୁଣ୍ଡା ସିଟି ପିଲାମାନେ ଗଲେ ହେରି। ତ ଚାଲ ଯିବା ଏଥର ଘରକୁ।
ତମେ କ'ଣ ଗୁଣ୍ଡା ସିଟିରେ ଯିବ? ସେ ହୁଣ୍ଡା ସିଟିରେ ଗଲେ। ତମେ କୋଉଥିରେ ଯିବ?
କହୁଛୁ।
ଚାଲ।
ଏ ସାନଟା ମୁଣ୍ଡ କୁଣ୍ଡେଇନି ମୋତେ। ତ ସ୍ୱାମୀ ଆମର ସେଇ ଚାହା ଥୁଆ ହେଇଛି। ସ୍ୱାମୀ, କ'ଣ ଦେଖୁଛ ଫୋନ୍? ହେଁ, ସ୍ୱାମୀଙ୍କର ଚାହା ଥୁଆ ହେଇଛି ଏଠି। ମମି ଆମର ଚାହା ଟିକେ ପିଇଛନ୍ତି, ପୁଣି ଥୋଇଛନ୍ତି। ହେରା ଲିକେଜ ହେଇଗଲାଣି। ହଁ, ଟିକେ ସିନା।
ଚିରିଦେଲେ ହୁଅନ୍ତାନି? କଣ କହିଲେ?
ନାଇଁ ମ, ତ ପଚାର। ଦେଖିପାରିବେ, ତ ଭାତ ହେଇଗଲା, ମଟର ଭାତ। ଇଏ ଗ୍ରୀନ୍ ମଟର ନାହିଁ, ସରିଯାଇଛି। ସ୍ୱାମୀଙ୍କୁ କହିଥିଲି, ସ୍ୱାମୀ ମଗେଇବେ ବୋଲି, ଆଉ ମଗେଇ ନାହାନ୍ତି। ତ ସେମିତି ବାଦାମ ଜାଇ ଫାଇ ପକେଇକି କରିଦେଇଛି। ତ କରୁଛନ୍ତି ଲେମ୍ବୁ ଭାତ। ଆମେ ଗ୍ରୀନ୍ ମଟର କେମିତି ଲାଗୁଛି?
ଗ୍ରୀନ୍ ମଟର ସିଝିନି।
ସିଝିନି ନା? ଆଉ ସ୍ୱାମୀ ମଗେଇଲେ କିଛି ଲାଭ ନାହିଁ, ଜାଣିଲ। ତମକୁ ମୁଁ କହିକି ଗଲି ସ୍ୱାମୀ ମଗେଇଦେ ବୋଲିକା।
ଟିକେ ଭିଡ଼ିଓ କରିବ। ଗ୍ରୀନ୍ ମଟର ଆଜି କ'ଣ ଫାଟି ଫାଟି ଗଲାଣି?
କେଜାଣି, ଫାଟିକି ଗୋଟା ଗୋଟା ପତ୍ର ଭଳିଆ ହେଇଯାଇଛି ନା। ତ ସ୍ୱାମୀକି କହିଥିଲେ ଗ୍ରୀନ୍ ମଟରଟା, କହିଲେ ମୁଁ ମୋତେ କହିଲେ ହଁ ମଗେଇ ଦେଇଛି। ଦେଖିଲା ବେଳକୁ ଆଇଲା ବେଳକୁ ଗ୍ରୀନ୍ ମଟର ନାହିଁ, ଆଣିନାହାନ୍ତି। ଆଉ ମଗାନି ସ୍ୱାମୀ, ନା ପଛରେ ମଗେଇବ? କ'ଣ ଏଇନା ଆଉ କେତେବେଳେ ଖାଇ?
ତେଲ ପକେଇକି ଆଣିବ।
ସେ ଆଇଲା ମାନେ ଖୋଜିବେ ନା ଗ୍ରୀନ୍ ମଟର ନୁହେଁ। ଥାଉ ଥାଉ। ହେ ତ ବସିଗଲା, ଯାଇକି ଆଳୁ ତରକାରୀ ହବ। ଚାଲ ଆମେ ନାସ୍ତା କରିଦେବା। ଚାଲ, ମମି ତ ନାସ୍ତା କଲେ, ତାଙ୍କର ଏତେ ଭାତ ପୁଣି ରହିଲା। ତ ଚାଲ ଆମେ ନାସ୍ତା କରିଦେବା, ଲେମ୍ବୁ ଭାତ, ବନ୍ଧାକୋବି।
ନିଜ ଭଉଣୀ ନୁହଁ।
ନା।
ସେ ଟୋକି ଯାଇକି ଅଫିସରେ ଅଛି, ସେ ତ ଅଫିସରୁ
ଦେଖିବେ, ମଟର ଭାତଟା ହେଇଯାଇଥିଲା। ଆଉ ସ୍ୱାମୀ ପଛରେ କହିଲା କଣ କପଟା ଗଲା କଣ ଗ୍ରୀନ୍ ମଟର କିଣିକି ଆଇଲେ, ତ ଭାଜିକି ପୁଣି ମିଶେଇଦେବା। ଏ ପୁଅ, ଆରେ ଖାଇବ, ଆରେ ମଟର ଭାତ। ତ ମଟର ମିଶେଇ ଦେଲେ, ହେଇଗଲା ପିଲାଙ୍କର ମଟର ଭାତ। ନା ବୋହିକି ଖାଇବେ 5 ଜଣ ଯାକ। ମଟର ଭାତ ବହୁତ ଭଲ ପାଉଛନ୍ତି 5 ଜଣ ଯାକ।
ନେ।
ଦେଖିପାରିବେ, ପିଲା ତ ସବୁ ସ୍କୁଲରୁ ଆସିଲେ। କାହ୍ନା ତ ଟିକେ ଆଉ କ'ଣ ଚାମଚ ଖାଇଦେଲା, ପଳେଇଲା ତା ମମି ପାଖକୁ। ଆଉ ପେଚି ଆମର ଯାଇଛି ଭାତ ଦେବାକୁ, ତ ନାଖିଛି, ସେଇଟା ଆସିନି ଏତେବେଳେ। ଗୁଞ୍ଜି 2 ଜଣ ଯାକ ଗୋଟେ ଭାତ ଖାଇବେ କ'ଣ, ସେ ମଟର ବାଛି ଖାଇଲେ। କେତେ ଗୋଟେଇ ଖାଉଛି ମଟର ଗୋଟେ। କୋଉଠୁ ମରିଲୁ କଣ୍ଢେଇ, ମତେ ତୁ ଚିହ୍ନିନୁ ମା, ଜାଣିଛୁ?
ଏମିତି।
ଭାତ ଖାଉଥିଲା ସେ, ବସିକି ଭାତ ଖୁଆଉଛନ୍ତି। ସେ ଗୋଟେ ଗାଡ଼ି ଧରିକି ବୁଲୁଛି, ସେ ଯାଇକି ଉପରେ ବାଜିଲାଣି। ଏ ଜଣ ବସି ଗୋଟେ ମଟର ବାଛି ଖାଉଛନ୍ତି।
ତାଠୁ କଣ ତମ ସ୍ୱାମୀ ପାଇବ ନିଜ।
ହେଇଗଲାଣି, ଆଳୁ ତରକାରୀ ବସିଛି। ଆଉ ଚାଲ, ଆଳୁ ତରକାରୀ ହେଇଗଲେ ଭେଣ୍ଡି ଫ୍ରାଏ କରିବା। ତରକାରୀ ହେଇଗଲା ରେଡ଼ି, ବନ୍ଦ ବି କରିଦେଇ ଧନିଆ ପତ୍ର ପଡ଼ିଯାଇଛି, ଏବେ ଓହ୍ଲେଇଦେବା। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଭେଣ୍ଡି ତ କାଟି ଦେଇଛି, ଭେଣ୍ଡି ଫ୍ରାଏ କରିଦେବା। ଭେଣ୍ଡି ଫ୍ରାଏ ହେଉଛି। ଭେଣ୍ଡି ଫ୍ରାଏ।
ଶାଗ ଭଜା, ତରକାରୀ, ଦହି, ବନ୍ଧାକୋବି, ପାମ୍ପଡ଼, ଭାତ ତ ନର୍ମାଲି। ଆଉ କ୍ଷୀର ତ ଫୁଟିଗଲା, ବୁଟ ଉପରେ ଆସିଲାଣି ହେରି। ଫ୍ରୁଟ୍ ସାଲାଡ଼ ହେବ କଷ୍ଟାର୍ଡ଼ ପାଉଡ଼ର ପଡ଼ିକି। ସେଥିପାଇଁ ତିନିଟା କ୍ଷୀର ମାନେ ବସେଇଥିଲି, ତିନିଟା କ୍ଷୀର, ଗ୍ଲାସ୍ ପାଣି। ତ ମମି ଆମର ଟିକେ ଖାଇ ବଇଛନ୍ତି। ସ୍ୱାମୀ ଜଣ ତ ଖାଇ ଦେଇକି ଗଲାଣି ହେରି। କଣ୍ଢେଇଟା ଉଠିକି ବସୁନି, ଥଇ ଥାଇ ଖାଲି ବୋଲଣା କରୁଛି। ଠାଣିକି ଦେଖିବ, ମଟର ଭାତ ଖାଇଥିଲା, ପୁଣି ଆଉ ଏଥର ଆଣିକି ପାମ୍ପଡ଼ ଫାମ୍ପଡ଼ ଥୋଇକି କିନ୍ତୁ କରିକି ଆଣି ଠିଆ କରି ପକେଇଲା। କଣ୍ଢେଇ, ତୁ ଚୁପକିନି ବସିବୁ ନା ମାଡ଼ ଖାଇବୁ?
ବ ବ ବସ୍, ବସିକି ଖା। ତାକୁ ଛାଡ଼େ, ପିଟି ଦେଇଯିବି, ଚିହ୍ନିନୁ ତୁ ମତେ। ବ ବ କହୁଛି ପରା, ବସିକି ଖା।
ବଡ଼ ପାଟି।
ଏଇ ବସେ, ବ, ବସିକି ଖା। ଆଲେ ବସୁନୁ। ସମାନ ସମାନ ନା, କେହି ଗୋଟେ କମ ନୁହେଁ। ଆଇଲୋ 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 ଆଇଲୋ, ମୋ ଧନ କିଏ ମାରିଲା? ଏଇ କାଇଁ ମାଇଲୁ, କାଇଁ ମାଇଲୁ? ନା ନା ମାରିଆ।
ସେ କଣ ମାଇଲା? ସେ ତ ହାତ ଧଇଲା, ବସ ବୋଲିକା, ସେଟା ଗୋଟେ କଥା?
ନା ନା ହଁ, ନା ନା ଗାଧେଇଲି।
ଏ
ଗନା ଯା, ଭାତ ଖାଇବୁ। ହଁ।
ଦେଖିପାରି, ଭାତ, ଶାଗ, ଭେଣ୍ଡି ଫ୍ରାଏ, ବନ୍ଧାକୋବି, ଡାଲି ସବୁ ଥୋଇ ତ ଚାଲ ଖାଇଦେବା।
ତା ଭିତରେ ଲାଇନ ନାହିଁ ସେ ଛୋଟିଟା। ଆଉ ଲାଗେନା। କଣ୍ଢେଇ ଘରେ ଆଡ଼ାନି ନାହିଁ ଦେ, ଦାଦା ବାଡ଼େଇବ କଣ୍ଢେଇ।
ଦେଇଥିଲି। ଏବେ ସାନ ସ୍ୱାମୀ ଯାଇକି ଆଣିକି ଆଇଲେ କଷ୍ଟାର୍ଡ଼ ପାଉଡ଼ର, ଭ୍ୟାନିଲା ଫ୍ଲେଭର୍। ଦେଖିପାରିବେ, ଫେଣ୍ଟି ଦେଇଛି, ଥଣ୍ଡା ପାଣିରେ ଫେଣ୍ଟା ହେବ। ତାପରେ ତାକୁ ଗୋଳିଦେବା। ଏଥିରେ ଚିନି ତ ଆଡ଼ ହେଇଗଲା। ଏବେ ଆପେଲ ଆଉ ଅନାର ଆଉ କଦଳୀ ପକାଇଦେବା। ଚାହିଁଲେ ମୋଟା କରିପାରିବେ, ଚାହିଁଲେ ବି ପତଳା କରିପାରିବେ। ତାପରେ ଆମେ ସେଟା ଫ୍ରିଜରେ ନେଇକି ଲଗେଇଦେବା, ସେ ଥଣ୍ଡା ହେଇଯିବ। ସବୁ କଟା ହେଇଛି, ଟିକେ ଟିକେ ଲାଗିଛି, ଦେଖାଯାଉଛି ବଡ଼। ଭୋଗ ପାଇଁ କାଢ଼ିଦେବା।
जानकी जय बोलो हनुमान की, राम लक्ष्मण जानकी जय बोलो हनुमान। नमः। कर्पूर समर्पयामि। क्या है स्वामी?
ସନ୍ଧ୍ୟା ପୂଜା ତ ସରିଗଲା। ଭୋଗ ବି ମୁଁ ଲଗେଇଥିଲି, ଫ୍ରୁଟ୍ ସାଲାଡ଼, ସବୁ ଫଳ ପଡ଼ିଛି, କ୍ଷୀର। ଚାଲ ଏବେ ଯିବା, ଆଈବାଙ୍କ ପାଖରେ ବି ଲାଗିଥିଲା। ସ୍ୱାମୀ ଶରଣ। ଦେଖିପାରିବେ ଗୋଟେ ନୂଆ ଜିନିଷ ଯାହାକି ଛୁଇଁ, ହରଡ଼ ଛୁଇଁ। ଇଏ ହରଡ଼ ଛୁଇଁ ତ ଏଇଟା ନୁହଁ, କାଙ୍ଗୁଲ ଏରାକ, କାଙ୍ଗୁଲ ଛୁଇଁ ଗୁଡ଼ାକ। ଏଇଟା ତ ବିକା ହେଉଛି, ଆମ ଦେଶୀ ଜିନିଷ ଇଏ। ଆଉ ସାନ ସ୍ୱାମୀ ଯାଇକି ଆଣିଥିଲେ। ତ ଇଏ ସିଝା ହେଇଛି। ଏଠି ଦେଖିପାରିବେ ବାଦାମ, ବାଦାମ ସିଝା ହେବ ଆଉ ହରଡ଼ ଛୁଇଁ। ଆଉ କ'ଣ ଇଭିନିଂରେ ଚାହା ବଡ଼ ସ୍ୱାମୀଙ୍କର, ସାନ ସ୍ୱାମୀଙ୍କର ବୁଷ୍ଟ। ତ ଯାହାକି ଆଜି ତ ଇଭିନିଂରେ ମାନେ ସନ୍ଧ୍ୟା ତ ଚାହା କଫି ହେରିକା ସବୁ ପିଇଲେଣି ସେମାନେ। ଆଉ ବାକି ନାଇଟ୍ କି ସମସ୍ତେ କହିଲେ କି ଆଜି କିଛି ମାନେ ହାଲକା ଉପରେ କର, ଯାହାକି ତ ଏକାଦଶୀରେ ଫଳ ଫଳ ସବୁ ଖାଆନ୍ତି। ଆଉ ତ ଆଜି ବଡ଼ ଏକାଦଶୀ, କିନ୍ତୁ ସ୍ୱାମୀମାନେ ଯେଉଁ ମାଳ ପକେଇଛନ୍ତି, ସେ କହିଲେ କି ମାନେ ସବୁବେଳେ ତ ଆମେ ଖାଉଛୁ ଖାଇବା, ଆଉ ତ ଆଜି ବାଦାମ ସିଝେଇ ଦିଅ ଆଉ ଛୁଇଁ ସିଝେଇ ଦିଅ ଆଉ ଫ୍ରୁଟ୍ ସାଲାଡ଼। ତ ଏଇସବୁ ମାନେ ନାସ୍ତା ଭଳିଆ କରିକି ତାପରେ ଫ୍ରୁଟ୍ ସାଲାଡ଼ ପିଇଦେବେ, ତାପରେ ହେଇଗଲା ତାଙ୍କର ଆଲୁହାର। ଚାଲ ଯିବା, ଦେଖିବା, ରେଡ଼ି କରିଦେବା। କ'ଣ କରୁଛ କ'ଣ?
ଆଉ ଭାଇ ତାର ତାକୁ ପଇସା ଦେଇଦେଲେ, ସେ ଅଟୋ କରି ତାର
କଣ୍ଢେଇ? ବାବୁ ଦେ। ବାପା ଆମର ଚୁଡ଼ା ଭଜା ମିକ୍ସଚର ଖାଉଛନ୍ତି, ମମି ବସିକି ଏଠି ଟମାଟୋ ପୋଛୁଛନ୍ତି, ସ୍ୱାମୀ ଏଠି ଚାହା ପିଉଛନ୍ତି, ସାନ ସ୍ୱାମୀଙ୍କର ବୁଷ୍ଟ।
ମଙ୍ଗଳ କଲେ କୁଆଡ଼େ ହେଲାନି, ଆଉ ଯଦି ନହେଲା କଣ କରିବି? ଗୋଟେ ଗାଡ଼ି କରିବି।
ବାପା ତ ଚାହା ପିଉଛନ୍ତି।
Australia IDFC।
ଆଜି ସ୍ୱାମୀମାନଙ୍କର ଅଲଗା ଖାଇବା, ବାଦାମ, ଛୁଇଁ, ଫ୍ରୁଟ୍ ସାଲାଡ଼। ବେଙ୍ଗଳା ପଡ଼ୁଛି କ'ଣ? ବେଙ୍ଗଳା ପଡ଼ୁଛି ବାଦାମ, ବାଦାମ ଆଉ ଟିକେ ଟିକେ କୁନି କୁନି ବାଛୁରୀ ସବୁ ନୁହଁ? କ'ଣଟେ ଡାଙ୍ଗଟା? ଡାଙ୍ଗ କେତେ ପଡ଼ିଥିଲା ବାଛିଛି। ମତେ ଡାଙ୍ଗ ନେଇକି ଦେଖାଉଛନ୍ତି ହେଲା ବାଦାମରେ। ବାପା ଆମର ବାଦାମ ଆଉ ଛୁଇଁ ଖାଉଛନ୍ତି, କାଙ୍ଗୁଲ ଛୁଇଁ। ମମି କ'ଣ ବସିକି ଗୋଟେ ବାଦାମ କଣ ଖାଇଥିଲେ ଦିଅ ପିଲାଙ୍କ ପାଖରେ, ଆଉ ମନା କରୁଛନ୍ତି ଖାଇବାନି, ସେ ଫ୍ରୁଟ୍ ସାଲାଡ଼ ପିଉଛନ୍ତି। ଏଇ ଦେଖୁଛୁ, ମୋ ସମସ୍ତେ ନମସ୍କାର। ଆପଣମାନେ ଦେଖିପାରିବେ କି ଦିନ ଆଗରେ ଫୁଲ୍ ଅପଡ଼େଟ୍ ଅଛି। ପିଲାମାନଙ୍କର ମଜାମସ୍ତି ବହୁତ ଅଛି। ଆଉ ପାଞ୍ଚ ଜଣ ଯାକ ପୁରା ଫାଇଭ୍ ଷ୍ଟାର୍ ଯାକ ପୁରା ଘରକୁ କେମିତି ପୁରା ହାଲକ ବେହାଲ କରିକି, ମାନେ ଗୁହାଳ ଟାଇପ୍ର କରିକି, ମାନେ କ'ଣ ଅବସ୍ଥା ରଖୁନାହାନ୍ତି ଘରକୁ। ମାନେ ପାଞ୍ଚ ଜଣ ଯାକ ଯଦି ମିଶି ଯାଉଛନ୍ତି ଆଉ ମାନେ ଏମିତି ହୋ ହାଲା ହେଉଛନ୍ତି ଘରେ, ମାନେ କାହା ଘରେ ବି ଏମିତି ହେଉନଥିବେ। ପିଲା ଯାଇକି ଏକାଠି ହେଇକି ମାନେ ମୁଣ୍ଡ ଖରାପ କରିଦେଉଛନ୍ତି ଏଇ ଟାଇମ୍ ତକ। ମାନେ ତୁମେ ଗୋଟେ କାମ କରିବା କଥା, ତୁମର କିଛି ବି ମନେ ପଡ଼ିବନି। ଆଉ ତ ଏମିତି ତାଙ୍କର ଚାଲିଛି ବଦମାସ ସବୁ ଦୁଷ୍ଟାମି। ଯାହାକି ସ୍ୱାମୀମାନଙ୍କ ପାଇଁ ତ ଦ୍ୱିପହରେ ତ ଲଞ୍ଚ ବି ରେଡ଼ି ହେଇଗଲା। ଆଉ ନାଇଟ୍ରେ ତ ନାସ୍ତା ପାଇଁ ତ ସ୍ୱାମୀ କହିଲେ କି ବାଦାମ ସିଝେଇକି ଆଉ ଫ୍ରୁଟ୍ ସାଲାଡ଼ ବନେଇ ଦିଅ, ଆଉ ତା ସାଙ୍ଗକୁ ଛୁଇଁ ସିଝା ତ ସବୁ ହେଇଥିଲା। ଚାଲ, ଆପଣମାନେ ଦେଖେଇ ଦିଅ, ଦେଖିଲେ ହିଁ ଜାଣିବେ ଆଉ କ'ଣ କହିବି। ତ ଏମିତି ତ ସବୁବେଳେ ଦିନ କଟିଯାଉଛି। ଗୁଞ୍ଜା ମା ବି ତାଙ୍କ ସାଙ୍ଗରେ ମିଶି ଯାଉଛନ୍ତି ଜଣେ ଯାକ, ମାନେ ତାଙ୍କମାନଙ୍କକୁ ବି ପାରିବନି। ମାନେ ଏମିତି ସେ ହେଉଛନ୍ତି, ଯେତିକି ଖୁସି ଲାଗୁଛି ସେତିକି ରାଗ ଲାଗୁଛି, ମାନେ ଘରକୁ କେମିତି କରୁଛନ୍ତି। ତ କ'ଣ କହିବା? ତ ଚାଲ, ମୁଁ ତ ଆଶା କରୁଛି ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲ। ଯଦି କିଛି ଭୁଲ କ୍ଷମା କରିବେ। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।